ଏଠି କର୍ଣ୍ଣ ମନ୍ଦିରର ମଞ୍ଚ କରାହେଇଛି। ତାର ମୁଖ୍ୟ ଆମ ସହିତ ଅଛନ୍ତି, ଯିଏକି ଆଇଏସ୍ଏଲ୍ର ଅଧ୍ୟକ୍ଷ। ଆଜ୍ଞା, ଆଜି ଆପଣ ଭସାଣି ଶୋଭାଯାତ୍ରାରେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କ'ଣ କହିବେ?
ନାଇଁ, ଆମ ଜଟଣୀ ଓଡ଼ିଶାରେ ନମ୍ବର 1 ଗଣେଶ ପୂଜା। ଆମ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ଉତ୍ସବ। ଏଭଳି ଉତ୍ସବ ଓଡ଼ିଶାରେ ନିଆରା। ଏଥିପାଇଁ ବର୍ଷେ ଆଗରୁ ଲୋକ ଅପେକ୍ଷା କରିଥାନ୍ତି। ଆଜି ଦେଖୁଛନ୍ତି ଆପଣ କିଭଳି ଭାବରେ ଭସାଣି ଉତ୍ସବ ଚାଲିଛି। ଖରା ବର୍ଷା କିଛି ଖାତିର ନକରି ବ୍ୟବସାୟୀ ବନ୍ଧୁମାନେ, କ୍ଲବ ଯୁବକମାନେ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ଏ ଜଟଣୀକୁ ଗଣେଶ ପୂଜାକୁ ଯଶସ୍ୱୀ କରିଛନ୍ତି। ଉତ୍ସବ ନୁହଁ, ମହୋତ୍ସବ ହେଇଯାଇଛି। ତେଣୁ ମୁଁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆଜି ଲୋକ ଗତ ବର୍ଷ ଅପେକ୍ଷା ମାନେ ଦୁଇ ଗୁଣା ଲୋକ ଅଛନ୍ତି, ଯେଉଁଟାକି ସନ୍ଧାନ ବିରୋଧ କରୁଥିଲା ରାସ୍ତା ସାଇଡ଼ରେ ମଞ୍ଚ କରିବାକୁ, ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି, କ'ଣ କହିବେ?
ନାଇଁ, ଲୋକ ଗ୍ରହଣ ହେଲେ ମଧ୍ୟ ସମସ୍ତେ ଆସିଛନ୍ତି। ଏ ଯୁବପିଢ଼ିକି ଓଡ଼ିଆ ସଂସ୍କୃତି, ଓଡ଼ିଆ ଧର୍ମ, ଜଗନ୍ନାଥ, ଗଣେଶ ସ୍ପର୍ଶ କରିଛି। ଇଏ ଓଡ଼ିଶାର ଅସ୍ମିତା ଭବିଷ୍ୟତ ପାଇଁ ଉଜ୍ଜଳ।
ଆମକୁ ସୁଚିନ୍ତ ମତାମତ ଦେଲେ। ପ୍ରତିବର୍ଷ ମଞ୍ଚ କରନ୍ତି, ସ୍ୱାଗତ ଦିଅନ୍ତି, ସମ୍ବର୍ଦ୍ଧନା କରନ୍ତି ଏ ଯେଉଁ ମେଳାନି ଉତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ, କିନ୍ତୁ ଏ ସମ୍ପର୍କରେ କ'ଣ କହିବେ?
ଜଟଣୀ ଏକ ଭାଇଚାରା ସହର। ତ ଗଣେଶ ପୂଜା ସାରା ଭାରତ ବର୍ଷରେ ଏଇଟା ହେଉଛି ସବୁଠୁ ସେକେଣ୍ଡ ପୂଜା କରି ଚଳିବ। ବମ୍ବେରେ ପ୍ରଥମ ପୂଜା ଆମେ ଅନୁଭବ କରେ ଏବଂ ଜଟଣୀରେ ଗଣେଶ ପୂଜା ସର୍ବଶ୍ରେଷ୍ଠ ପୂଜା ଓଡ଼ିଶାର। ତେଣୁ ଯେହେତୁ ଏଇଟା ଭାଇଚାରା ସହର, ନିଶ୍ଚିତ ଭାବରେ ଆମେ ଜଟଣୀକୁ ଆହୁରି ସହର ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଆଜି ପ୍ରତିବର୍ଷ ଭଳି ଏ ବର୍ଷ ତା ଦ୍ୱିଗୁଣା ଲୋକ ହୋଇଛନ୍ତି, କିନ୍ତୁ ଆମର ସନ୍ଧାନ ଗୋଟେ ପ୍ରୟାସ ଥିଲା କେଉଁ ଦଳ, ଦଳୀୟ ସଂଘ, ସଂଗଠନ ମଞ୍ଚ ରାସ୍ତା କଡ଼ ନ କରନ୍ତୁ। ଆପଣ ନିଜେ ଅନୁଭବ କରୁଥିବେ କେଉଁ ଭଳିଆ ଗହଳି ହେଇଛି, କେଉଁ ଭଳିଆ ଲୋକଙ୍କ ଅସୁବିଧା ହେଉଛି ମଞ୍ଚ ହେବା ଦ୍ୱାରା। ଆମେ ଆପଣ ମଞ୍ଚକୁ କହୁନୁ, ଆମେ ସବୁ ମଞ୍ଚକୁ ବିରୋଧ କରୁଛୁ। ସେ ସମୟରେ କ'ଣ କହିବେ? ମଞ୍ଚ ଏ ଜାଗାରେ ମୁଖ୍ୟ ରାସ୍ତାରେ କରିବା ଦରକାର ନା ହରିମେନା ଚକଠୁ ଡାକ୍ତରଖାନା ଛକ ଭିତରେ କଲେ ଆହୁରି ସରସ ସୁନ୍ଦର ହେବ?
ମଞ୍ଚ ଆକୁ ହେଲେ ମାନେ ରୋକୁଛି। ଏ ବର୍ଷ ବହୁତ ଲୋକ ହେଇଛନ୍ତି, ତେଣୁ ମଞ୍ଚ ଏ ଭିତରେ ହେଲେ ଅସୁବିଧା ବି ହେଉଛି। ତେଣୁ ମଞ୍ଚକୁ ଦୂରେଇ ଦେବା ଦରକାର, କିଛି ଅସୁବିଧା ନାହିଁ। ଆଉ
ସେଥିପାଇଁ ବାର୍ତ୍ତା କ'ଣ ରଖିବେ ପ୍ରଶାସନ ଆଉ ଜଟଣୀ ବ୍ୟବସାୟୀ ମହାସଂଘ ପାଖରେ?
ସମସ୍ତଙ୍କୁ ବାର୍ତ୍ତା ଆମେ ଦେଉଛୁ ଯେ ଜଟଣୀକୁ ସହର ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆମର ସହଯୋଗ ରହିବ।
ଆଉ ଆମକୁ ସୁଚିନ୍ତ ମତାମତ ଦେଲେ। ସେ ବି କହିଲେ ମଞ୍ଚ ହେବା ଦ୍ୱାରା ବହୁତ ଅସୁବିଧା ହେଉଛି, ମଞ୍ଚ ନ କରାଯାଉ, ମଞ୍ଚ ହରିବାନା ଛକରୁ ଡାକ୍ତରଖାନା ଛକ ଭିତରେ କଲେ ଲୋକଙ୍କର ଆହୁରି ସମାଗମ ବଢ଼ିବ, ଏ ମୁଖ୍ୟ ରାସ୍ତା ଲୋକ ଉପଭୋଗ କରିବେ। ସୌଭାଗ୍ୟର ଦିନ। ଆମ ସହିତ PCC general secretary ଅଛନ୍ତି, ସିଏ ଆଜି ଜଟଣୀ ଗଣେଶ ଭସାଣି ଉତ୍ସବ ଉପଭୋଗ କଲେ। ଆପଣ କ'ଣ କହିବେ ସେ ସମ୍ପର୍କରେ?
ଜଟଣୀରେ ଯେଉଁ ଭସାଣି ଯାତ୍ରା ହେଉଛି, ଓଡ଼ିଶା ପ୍ରସିଦ୍ଧ। ଯଦି ଗଣେଶ ପୂଜା କେଉଁଠି ହୁଏ ଭଲ ଭାବରେ ଆଉ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରି, ଆଉ ଭସାଣିକୁ ମୁଁ ଦେଖୁଛି ସବୁ ଧର୍ମର ଲୋକ ଏଠି କିଛି ବାଛ ବିଚାର ନାହିଁ, ସର୍ବ
ଏ ଜଟଣୀ ହେଲା ଭାଇଚାରା ସହର, ଐତିହ୍ୟ ସମ୍ପନ୍ନ ସହର। ଏଠି ଭାଇଚାରା ବଞ୍ଚିକି ଅଛି। ଏଠି ଶିଖ, ଇସାଇ, ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ଏକ, ସମସ୍ତେ ଏକ। ଆଉ ସବୁ ଦେଶର ଲୋକ ବି ଏଇଠି ରହୁଥିଲେ। ଏଟା ମିନି ଇଣ୍ଡିଆ ନୁହେଁ, ମିନି ୱାର୍ଲଡ ଜଟଣୀ କହିଗଲେ। କିନ୍ତୁ ଏ ମଞ୍ଚ ହେବା ଦ୍ୱାରା ଜାଗା ସଂକୀର୍ଣ୍ଣ ହେଉଛି। ଆପଣ ଜଣେ ଜାଣିବା ଶୁଣିବା ଲୋକ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ମଞ୍ଚକୁ ଯଦିଓ ଜାଗା ସଂକୀର୍ଣ୍ଣ ହେଉଛି, ତାକୁ ପ୍ରଶାସନ ସ୍ତରରେ ଆଉ ଟିକେ ତାକୁ କେମିତି ଭଲ କରି କରିହେବ, ସେକୁ ସୁବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଆଉ ବାର୍ତ୍ତା କ'ଣ ରଖିବେ? ଆଜି ଜଟଣୀ ଯେଉଁ ଆସିଲେ, ଉପଭୋଗ କଲେ, ଜଟଣୀବାସୀଙ୍କୁ ବାର୍ତ୍ତା କ'ଣ ରଖିବେ?
ଜଟଣୀବାସୀଙ୍କୁ ବହୁତ ବହୁତ ମୋର ଅଭିନନ୍ଦନ। ଆଉ ଏଇଭଳି ଭାବରେ ସବୁ ବର୍ଷ ଭାଇଚାରାର ସମ୍ପର୍କ ରଖି ଭସାଣି ଯାତ୍ରାକୁ ଉପଭୋଗ କରନ୍ତୁ ଆଉ ଆଗାମୀ ବର୍ଷର ଗଣେଶ ପୂଜାକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ବହୁତ ସୁଚିନ୍ତ ମତାମତ ଦେଲେ। ପ୍ରଶାସନକୁ ତାଙ୍କର ମନର ବେଦନା ନିଜେ ଅନୁଭବ କରିପାରିଲେ ଯେ ମଞ୍ଚ ହେବା ଦ୍ୱାରା ଜନସାଧାରଣଙ୍କ ଅସୁବିଧା ହେଉଛି, ତତ୍ସହିତ ଆହୁରି କେମିତି ସର୍ବ ସୁନ୍ଦର କରିବା ସେ ବି ମତାମତ ଆମ ପାଖରେ ରଖିଲେ।